ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ନୂଆ ଶାସନ ହେଲେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିଙ୍କୁ ପେନସନ ଦିଆଯିବ। ଏହା ସହ ପ୍ରତି ପ୍ରତିନିଧିଙ୍କୁ 50 ଲକ୍ଷ ଟଙ୍କାର ବୀମା ସୁବିଧା ଏବଂ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ତେଜସ୍ୱୀ ଯାଦବ ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବିହାରର ଲୋକମାନେ ପରିବର୍ତ୍ତନ ପାଇଁ ଆଗ୍ରହୀ। 20 ବର୍ଷ ଧରି ଏକ ଅକର୍ମଶୀଳ ସରକାର ଚାଲିଛି। ଲୋକମାନେ ବର୍ତ୍ତମାନର ସରକାରରୁ ମୁହଁ ଫେରାଇ ନୂଆ ଶାସନ ଚାହୁଁଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ବିହାରରେ ଦୁର୍ନୀତି ଏବଂ ଅପରାଧ ବୃଦ୍ଧି ପାଇଛି। IT park, ବଡ଼ କାରଖାନାଗୁଡ଼ିକୁ ଗୁଜୁରାଟକୁ ସ୍ଥାନାନ୍ତର କରାଯାଇଛି। ବିହାର ପ୍ରତି ଏହା ଅବହେଳା ଓ ବିଶ୍ୱାସଘାତକ। ମହାମେଣ୍ଟର 17 ମାସ ସରକାରରେ ବହୁତ କାମ ହୋଇଥିଲା। ଆଗକୁ ମହାମେଣ୍ଟ ଲାଗି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିବେ। ସେ ଏହା ମଧ୍ୟ କହିଛନ୍ତି, ବିହାରର ଲୋକମାନେ ପୂର୍ବ ସରକାରଙ୍କୁ 20 ବର୍ଷ ଦେଇଥିଲେ, ଏବେ ଆମେ କେବଳ 20 ମାସ ଚାହୁଁଛୁ। ଏଥିରେ ପଞ୍ଚାୟତ ପ୍ରତିନିଧିଙ୍କ ସମ୍ମାନ ଦୁଇ ଗୁଣ କରାଯିବ। ସୁନା କାରିଗର, ନାପିତ, କମାର ଏବଂ ବୃତ୍ତିଶୀଳ ବ୍ୟକ୍ତିମାନଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।